ଆମର ଟପିକ୍ 1, ଭକ୍ତ ଦାସ ପିସିସି ସଭାପତି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ଇଏ ସମସ୍ତ ଚର୍ଚ୍ଚାରେ ଅବସାନ ଘଟିଛି ଯେ ରେସ୍ରେ କିଏ। ରେସ୍ରେ ଆମେ ସପ୍ତଗିରି ଉଲାକାଙ୍କୁ ଦେଖିଥିଲୁ, ରେସ୍ରେ ଆମେ ମହମ୍ମଦ ମୋକିମକୁ ଦେଖିଥିଲୁ, ରେସ୍ରେ ଆମେ ଜୟଦେବ ଜେନାଙ୍କୁ ଦେଖିଥିଲୁ, ରେସ୍ରେ ଆମେ ଶ୍ରୀକାନ୍ତ ଜେନାଙ୍କୁ ଦେଖିଥିଲୁ, ଯେଉଁମାନେ କୁହାଯାଉଥିଲେ ଯେ ଦିଲ୍ଲୀରେ ଡେରା ମଧ୍ୟ ପକାଯାଇଛି ଯେ ପିସିସି ସଭାପତି ହେବା ପାଇଁ ବୋଲି ଇଏ ଚର୍ଚ୍ଚା ଆସୁଥିଲା। କିନ୍ତୁ ସମସ୍ତ ଚର୍ଚ୍ଚାର ଅବସାନ ଘଟାଇ ଭକ୍ତ ଦାସକୁ ପିସିସି ସଭାପତି ଭାବେ ଚୟନ କରାଯାଇଛି। କଂଗ୍ରେସ ଏ ଚୟନ କରିଛି ଏବଂ କୋଉଠି ନା କୋଉଠି ଏଆଇସିସି ଇଏ ନିଷ୍ପତ୍ତି ନେବା ପୂର୍ବରୁ ହୁଏତ ଅନେକ ଦିଗକୁ ଧ୍ୟାନରେ ରଖିଥିବ, କାହିଁକିନା ଭକ୍ତ ଦାସ ହେଉଛନ୍ତି ସିଏ ଯାହାଙ୍କ ପାଇଁ ଦିନେ କଳାହାଣ୍ଡି ଜାତୀୟ ଦରବାରରେ ମଧ୍ୟ ପରିଚୟ ପାଇଥିଲା। ଭକ୍ତ ଦାସ ହେଉଛନ୍ତି ସିଏ ଯାହାଙ୍କର ଖୁବ୍ ଅଧିକ ଦବଦବା ରହିଛି ଜାତୀୟ ଦଳ କଂଗ୍ରେସରେ, ଦିଲ୍ଲୀରେ ମଧ୍ୟ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ସେ ବିଭିନ୍ନ ଦାୟିତ୍ୱରେ ରହି ତୁଲାଇ ସାରିଛନ୍ତି ନିଜର ଦାୟିତ୍ୱକୁ ସୁଚାରୁ ରୂପେ। ଭକ୍ତ ଦାସ ତରୁଣ, ପ୍ରବୀଣ, ବରିଷ୍ଠ, ଅଭିଜ୍ଞକୁ ନେଇ ସାଙ୍ଗରେ ଯାଇପାରିବେ ଏବଂ ସମସ୍ତ ପ୍ରକାର ଦଳର କେଁକୁ ଦୂର କରିପାରିବେ ବୋଲି ଦଳର ଆଶା। ଦ୍ୱିତୀୟ ଟପିକ୍, ଅଭଦ୍ର ମନ୍ତବ୍ୟ ବଢୁଛି ଅଡୁଆ। ବୋଧହୁଏ ଦର୍ଶକ ବନ୍ଧୁ, ଆପଣ ଏ ନାଁରୁ ଇଶାରା ବୁଝି ସାରିଥିବେ ଯେ ଇଏ ଯେଉଁ ଟପିକ୍ର ନାଁ ଆମେ ରଖିଛୁ, କାହିଁକି ରଖିଛୁ। ରଣବୀର ଆଲାବାଦିଆ, ଯିଏକି ଖୁବ୍ ଚର୍ଚ୍ଚିତ ୟୁଟ୍ୟୁବର, ନିଜର ଯାହାଙ୍କର 7ଟି ୟୁଟ୍ୟୁବ୍ ଚ୍ୟାନେଲ ରହିଛି ଏବଂ ଏଥିରୁ ସେ ଅନେକ ପଇସା ମଧ୍ୟ ଅର୍ନ କରନ୍ତି ବା ରୋଜଗାର କରନ୍ତି ଏବଂ ସବୁବେଳେ ଭଲ ଭଲ କଣ୍ଟେଣ୍ଟକୁ ନେଇ ବି ଲୋକଙ୍କ ସାମ୍ନାକୁ ଆସନ୍ତି। କିନ୍ତୁ ହଠାତ୍ ତାଙ୍କର ଏମିତି କ'ଣ ହେଲା ଯେ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟରେ ଏଭଳି ଅଶାଳୀନ, ଏଭଳି ଅଭଦ୍ର ମନ୍ତବ୍ୟ ଦେଲେ, ଯାହାକୁ ନେଇ ସାରା ଦେଶରୁ ନିନ୍ଦା ଆସୁଛି। ଏମିତିକି ପୋଲିସ ଆକ୍ସନ ନିଆଯାଉ ବୋଲି ମଧ୍ୟ ଦାବି ଉଠିଲାଣି ଏବଂ ତୁରନ୍ତ ମହାରାଷ୍ଟ୍ର ସରକାର ଏବଂ ଖାସ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ମଧ୍ୟ କହିଥିଲେ, ସମାଜ ପାଇଁ ଏହା କଳଙ୍କ, ଆପଣଙ୍କୁ ବାକ୍ ସ୍ୱାଧୀନତା ଦିଆଯାଇଛି, ତାର ଅର୍ଥ ଏହା ନୁହେଁ ଯେ ଆପଣ ସୀମା ପାର କରିବେ। ଏବଂ ଯେଉଁ କମେଡି ଜରିଆରେ ଲୋକଙ୍କୁ ହସାଇବା ପାଇଁ ଚେଷ୍ଟା କରିଛନ୍ତି ରଣବୀର ଆଲାବାଦିଆ, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ ଏବଂ ସମାଜର ଇଏ ସ୍ଖଳନ କରୁଛି, ସମାଜ ପାଇଁ ଇଏ ଲଜ୍ଜା। ପ୍ରଥମ ଟପିକ୍, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ମୁଣ୍ଡରେ ପିସିସି ସଭାପତି ମୁକୁଟ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। ଏନେଇ ଏଆଇସିସି ପକ୍ଷରୁ ସୂଚନା ଜାରି ହୋଇଛି। ଆଉ ଶରତ ପଟ୍ଟନାୟକଙ୍କର ଇସ୍ତଫା ପରେ ଗତ ଜୁଲାଇ ମାସରୁ ଖାଲି ପଡ଼ିଥିଲା ପିସିସି ସଭାପତି ପଦ ଏବଂ ଓଡ଼ିଶାରେ ଗତ ଜୁଲାଇ 21ରୁ କଂଗ୍ରେସର ସବୁ କମିଟି ଭଙ୍ଗା ଯାଇଥିବା ବେଳେ ପିସିସି ସଭାପତି ଚୟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ନଭେମ୍ବର 4ରେ ଛତିଶଗଡ଼ ସିଏଲ୍ପି ଲିଡର ଚରଣ ଦାସ ମହନ୍ତ ଏବଂ ସାଧାରଣ ସମ୍ପାଦିକା ମୀନାକ୍ଷୀ ନଟରାଜନ ଓଡ଼ିଶା ଗସ୍ତରେ ଆସି 21 ଜଣିଆ ଷ୍ଟିୟରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରି ଏଆଇସିସି ପାଖରେ ରିପୋର୍ଟ ଦାଖଲ କରିଥିଲେ। 1989, 1996, 2009ରେ କଳାହାଣ୍ଡି ଲୋକସଭା ଆସନରୁ ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଭକ୍ତ ଦାସ। 1990 ମସିହାରେ ରେଳ ରାଷ୍ଟ୍ରମନ୍ତ୍ରୀ ବନିଥିଲେ। 1985ରେ ଭବାନୀପାଟଣାରୁ ବିଧାୟକ ଭାବେ ବି ନିର୍ବାଚିତ ହୋଇଥିଲେ ଭକ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁରବୀ ନଥିବା କଂଗ୍ରେସକୁ ଏବେ ମୁରବୀ ମିଳିଲେ, କିନ୍ତୁ ଭକ୍ତ ଦାସଙ୍କର ନେତୃତ୍ୱରେ କଂଗ୍ରେସ ଦଳ ଏକଜୁଟ ହେଇପାରିବ ତ? ଇଏ ହେଉଛି ବଡ଼ ପ୍ରଶ୍ନ କଂଗ୍ରେସ ଦଳ ପାଇଁ, ଖାସ କରି ଓଡ଼ିଶାରେ ଦଳର ସ୍ଥିତି ଯାହା।
ଦେଖନ୍ତୁ, କଂଗ୍ରେସ ପାଇଁ ବର୍ତ୍ତମାନ କୌଣସି ବିକଳ୍ପ ହିଁ ନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଭକ୍ତ ଦାସ ଗୋଟେ ଭଲ ଚଏସ୍ ବୋଲି କୁହାଯାଇପାରେ। କାରଣ ସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଭକ୍ତ ଦାସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ତିନି ତିନି ଥର ସାଂସଦ ହୋଇଛନ୍ତି, ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ, ବିଧାୟକ ମଧ୍ୟ ଥିଲେ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା, ଅତୀତରେ ମଧ୍ୟ ସେ ଯେତେବେଳେ କେପି ସିଂହଦେଓ ଥିଲେ ପିସିସି ସଭାପତି, କାର୍ଯ୍ୟକାରୀ ସଭାପତି ଥିଲେ, ଯେଉଁ ତିନି ଜଣ କାର୍ଯ୍ୟକାରୀ ସଭାପତି, ଦୁଇ ଜଣ ତିନି ଜଣ ଥିଲେ, ତାଙ୍କ ଭିତରୁ ସେ ଅନ୍ୟତମ ଥିଲେ। ତେଣୁ ସବୁ ଦୃଷ୍ଟିରୁ ଏବଂ ଷ୍ଟିୟରିଂ ପ୍ରଚାର କମିଟିର ମଧ୍ୟ ଗତ ନିର୍ବାଚନରେ ସେ ପ୍ରଚାର କମିଟିର ଅଧ୍ୟକ୍ଷ ଥିଲେ। ତାଙ୍କର ଯେଉଁ ଅଭିଜ୍ଞତା ରହିଛି ବାହାର ରାଜ୍ୟରେ, ବିହାର, ମଣିପୁର, ମିଜୋରାମରେ ମଧ୍ୟ ସେ ପ୍ରଭାରୀ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ଥିବା ଲିଡରକୁ ଅଣାଯାଇଛି ଏବଂ ସିଏ ଗୋଟେ ସଂଗ୍ରାମୀ ନେତା ବୋଲି ଆମେ କହିବା। କଳାହାଣ୍ଡିରେ ଗୋଟେ ବଡ଼ ମୁଭମେଣ୍ଟ ତିଆରି କରିଥିଲେ ଏବଂ କଳାହାଣ୍ଡି ପାଇଁ, ଅବହେଳିତ ଅଞ୍ଚଳ ପାଇଁ, ଅବହେଳିତ ବର୍ଗ ପାଇଁ ତାଙ୍କର ଲଢ଼େଇ, ସେ ଦୃଷ୍ଟିରୁ ସେ ଏକ ସ୍ୱତନ୍ତ୍ର ପରିଚୟ ତାଙ୍କର ରହିଛି ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଯେଉଁମାନେ ରେସ୍ରେ ଥିଲେ, ଏଠି ଦେଖନ୍ତୁ, ଶ୍ରୀକାନ୍ତ ଜେନା ରେସ୍ରେ ଥିଲେ, ଜୟଦେବ ଜେନା ରେସ୍ରେ ଥିଲେ, ଭକ୍ତ ଆପଣଙ୍କର ସପ୍ତଗିରି ଉଲାକା ଥିଲେ, ମହମ୍ମଦ ମୋକିମ ମଧ୍ୟ ଥିଲେ। ତେଣୁ କଥା ହେଉଛି, କଂଗ୍ରେସ ପାଇଁ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ରେସ୍ରେ ଥିଲେ ସେମାନେ ତାଙ୍କୁ କିଭଳି ଗ୍ରହଣ କରୁଛନ୍ତି, ଇଏ ଗୋଟେ ପ୍ରଶ୍ନ, ଇଏ ଗୋଟେ ପ୍ରଶ୍ନ।
ରାଇଟ୍।
କାରଣ କଂଗ୍ରେସରେ ଆମେ ଗୋଟେ ପରମ୍ପରା ଦେଖିଛେ, ଯେତେବେଳେ ନୂଆ ସଭା
ତାର ଉତ୍ତରରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସେ କହିଛନ୍ତି ଯେ ଉଭୟ ଯିଏ ଯେଉଁମାନେ ତରୁଣ, ଯେଉଁମାନେ ତାଙ୍କଠୁ ବରିଷ୍ଠ, ସେମାନଙ୍କର ଭଲ ସମ୍ପର୍କ କାଳେ ଭକ୍ତ ଦାସଙ୍କ ସହିତ ଏବଂ ଭକ୍ତ ଦାସଙ୍କ ସହିତ କିମ୍ବା ଭକ୍ତ ଦାସ ତାଙ୍କ ସହିତ ସହଭାଗିତାରେ ହିଁ ଆଗକୁ ବଢ଼ିବେ। ଇଏ କଥାକୁ କେତେ ସ୍ୱୀକାର କରାଯାଇପାରିବ? ଅନେକ ପିସିସି ପରିବର୍ତ୍ତନ ଆମେ କଂଗ୍ରେସରେ ଦେଖିଛେ, କିନ୍ତୁ କଂଗ୍ରେସର ସେ ବଟ ପରିବର୍ତ୍ତନ ହୋଇପାରୁନାହିଁ। କଂଗ୍ରେସ ଶାସକ ଦଳରୁ ବିରୋଧୀ, ବିରୋଧୀରୁ ଏବେ ତୃତୀୟ ନମ୍ବରରେ ସୀମିତ ହୋଇ ରହିଯାଇଛି ଏବଂ ଧୀରେ ଧୀରେ ଭୋଟ ପରସେଣ୍ଟେଜ ବି କମୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସେ ଜାଗାରେ ପଞ୍ଚାୟତ ପୌର ନିର୍ବାଚନ ପାର ହେଇପାରିବ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ?
କଂଗ୍ରେସ ପାଇଁ ଦେଖନ୍ତୁ, ବର୍ତ୍ତମାନ ସମୟର କଥା ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଯିଏ ସଭାପତି ହୁଅନ୍ତି ସେ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଆଗକୁ ବଢିବେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି, କୌଣସି ଜଣେ ସଭାପତି ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ଯାଇପାରିନାହାନ୍ତି। କିନ୍ତୁ ଆମେ ଭକ୍ତଙ୍କୁ ନେଇ କୌଣସି ନେଗେଟିଭ ଚିନ୍ତା ମଧ୍ୟ କରିବା ଉଚିତ ନୁହେଁ। ତାଙ୍କର ଯୋଉ ନେଟୱାର୍କିଂ ଅଛି, ସେଥିରେ କଂଗ୍ରେସ ପାଖରେ ବର୍ତ୍ତମାନ କିଛି ବିକଳ୍ପ ନାହିଁ। ଯଦି ଭକ୍ତ ଦାସଙ୍କ ସହିତ ସମସ୍ତେ ନ ରହିବେ, ତାହେଲେ ସମସ୍ତେ ଏକାଠି ବୁଡ଼ିବେ। କାରଣ କଂଗ୍ରେସ ପାଇଁ, କଂଗ୍ରେସ ଦେଖନ୍ତୁ, କଂଗ୍ରେସର ସ୍ଥିତି ଦେଶରେ ଶୋଚନୀୟ, ଓଡ଼ିଶାରେ ମଧ୍ୟ ଶୋଚନୀୟ। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପି ଶାସନ କ୍ଷମତାରେ ଅଛି, ବିଜେଡି ଉପରୁ ଲୋକ ମୁହଁ ଫେରେଇଛନ୍ତି, କଂଗ୍ରେସ ପାଇଁ ଗୋଟେ ସୁଯୋଗ ଅଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆପଣ କହିଲେ ଏକଦମ ଠିକ କଥା କହିଲେ। ଇଏ ହେଉଛନ୍ତି ସେଇ ଭକ୍ତ ଦାସ ଯେଉଁଠି ଯାହାଙ୍କ ପାଇଁ କଳାହାଣ୍ଡି ଦିନେ ଜାତୀୟ ଦରବାରରେ ପରିଚୟ ପାଇଥିଲା।
ଏ ସୁଯୋଗକୁ କଂଗ୍ରେସ କରଛଡ଼ା କରିବା ଉଚିତ ନୁହଁ।
ଇଏ ହେଉଛନ୍ତି ସେଇ ଭକ୍ତ ଦାସ, କିନ୍ତୁ ଅଭିଜ୍ଞତା ଅଛି, ବରିଷ୍ଠ ଏବଂ ପୋଖତ ରାଜନେତା ଏବଂ ଭଲ ସଂଗଠକ ବି। ତାପରେ ବି କଂଗ୍ରେସର ଅସୁବିଧା ହେଲା ସାର୍, ଅନେକ ଆଶାୟୀ ଏଠି, ଏବଂ ଆଶାୟୀ ପୁଣି କ'ଣ ମାନେ ସମସ୍ତଙ୍କର ରେସ୍ର ଆଗରେ ଦୌଡ଼ିବାର ଇଚ୍ଛା, ସମସ୍ତଙ୍କର ପଦପଦବୀ ପାଇଁ ଇଚ୍ଛା। ତ ଇଏ ଆଶାୟୀଙ୍କୁ ସନ୍ତୁଷ୍ଟ କରି ଆଗକୁ ବଢ଼ିବା, ଯେଉଁ କଂଗ୍ରେସରେ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି, ତାକୁ କେମିତି ସମାଧାନ କରିବେ ଭକ୍ତ ଦାସ?
ଦେଖନ୍ତୁ, ମୋର ଗୋଟେ କଥା, ଭକ୍ତଙ୍କର ଯେତିକି ଦାୟିତ୍ୱ ନୁହଁ, ଆଶାୟୀମାନଙ୍କର ସେତିକି ଦାୟିତ୍ୱ ବର୍ତ୍ତମାନ ରହିବା ଦରକାର। ଯେଉଁମାନେ ଆଶାୟୀ ଥିଲେ ଏବଂ ଯେଉଁମାନେ ଭକ୍ତଙ୍କୁ ନେଇକି ବର୍ତ୍ତମାନ ନୂଆ କଥା ସ୍ୱପ୍ନ ଦେଖୁଛନ୍ତି, ସେମାନେ ସମସ୍ତେ ଭକ୍ତଙ୍କ ସହିତ, ମାନେ ଭକ୍ତଙ୍କ ସହିତ ହାତ ମିଳାଇବା ଦରକାର। ଯଦି ଭକ୍ତଙ୍କ ସହିତ କୌଣସି କନଫ୍ରଣ୍ଟେସନ ହୁଏ, ତାହେଲେ ଭକ୍ତ କେବଳ ସଫର ରହିବେନି, ଏଣ୍ଟାୟାର କଂଗ୍ରେସ ସଫର ହେବ। ତେଣୁ ବର୍ତ୍ତମାନ ସମୟ ହେଉଛି କଂଗ୍ରେସ ଆଗକୁ, ଯାହା ଆପଣ କହିଲେ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, କଂଗ୍ରେସ ପାଇଁ ଗୋଟେ ଭଲ ସୁଯୋଗ ମଧ୍ୟ ଅଛି। ଏ ସୁଯୋଗକୁ କଂଗ୍ରେସ କରଛଡ଼ା କରିବା ଉଚିତ ନୁହେଁ। କାରଣ ବର୍ତ୍ତମାନ ଦେଖିବେ ନୂଆ ସରକାର ଆସିଛି, ବିଜେଡି ଅପୋଜିସନରେ ଅଛି, କିନ୍ତୁ।
କଂଗ୍ରେସ ପାଖରେ ସୁଯୋଗ, କିନ୍ତୁ ଭକ୍ତ ଦାସଙ୍କ ଆଗରେ ଆହ୍ୱାନ। ଇଏ ସେଇ କଂଗ୍ରେସ ଦଳ ନିକଟରେ ଆମେ ଦେଖିଲୁ ଯେ ଯିଏ ଏକ୍ସ ପିସିସି ପ୍ରେସିଡେଣ୍ଟ ଥିଲେ ଶରତ ପଟ୍ଟନାୟକ, ତାଙ୍କ ଉପରେ ସେଇ ଛାତ୍ର କଂଗ୍ରେସ ଦଳରୁ ହିଁ, ଛାତ୍ର କଂଗ୍ରେସରୁ ଜଣେ ଛାତ୍ର କାଳେ କାଳି ଫୋପାଡ଼ିକି ଗଲେ, ସେ ପୁଣି କୋଉଠି? ଅଫିସ ଭିତରେ, କଂଗ୍ରେସ ଅଫିସ ଭିତରେ ପଶିକି। ତ ଦେଖାଯାଉ କଂଗ୍ରେସର ସ୍ଥିତିରେ ଏବେ କେତେ ସୁଧାର ଆସିପାରୁଛି ଏବଂ କଂଗ୍ରେସ ପାଇଁ ସଞ୍ଜୀବନୀ କେତେ ମାତ୍ରାରେ ହେଇପାରୁଛନ୍ତି ଭକ୍ତ ଦାସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପଢୁଛି ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଅଡୁଆ, ପିତାମାତାଙ୍କ ସମ୍ପର୍କରେ କଦର୍ଯ୍ୟ ଅଶ୍ଳୀଳ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଛି। ଆଉ ଏଭଳି ମନ୍ତବ୍ୟକୁ ଭର୍ତ୍ସନା କରିବା ସହିତ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଏ ପ୍ଲାଟଫର୍ମ ଉପରେ କିଛି କଠୋର ନିୟମ ଆଣିବା ପାଇଁ ଚିଠି ଲେଖାଯାଇଛି। ସେପଟେ ଜାତୀୟ ମହିଳା କମିଶନଙ୍କ ପକ୍ଷରୁ ରଣବୀରକୁ ସମନ କରାଯାଇଛି। କେବଳ ରଣବୀର ନୁହନ୍ତି, ବିବାଦୀୟ ଇଣ୍ଡିଆଜ ଗଟ୍ ଲେଟେଣ୍ଟ ଶୋରେ ସମ୍ପୃକ୍ତ ସମୟ ରାଇନା, ଅପୂର୍ବା ମଖାଜି ଏବଂ ଜସପ୍ରୀତ ସିଂହକୁ ମଧ୍ୟ ସମନ କରାଯାଇଛି ଏନସିଡବ୍ଲ୍ୟୁ ତରଫରୁ। ଆଲୋଚନା କରିବା, ଆମ ସହିତ ସାମିଲ ହେଉଛନ୍ତି ଏନେ ଅଧିକ ଆଲୋଚନା କରିବା ପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସତ୍ୟନାରାୟଣ ଦାସ ଓରଫ ଭାଇନା ବ୍ରହ୍ମପୁର, ୟୁଟ୍ୟୁବର ରାଜୁ ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଭାଇନା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଚ୍ଛା ଭାଇନା, ଅନେକ କମେଡି ମୁଁ ଆପଣଙ୍କର ଦେଖିଛି, କିନ୍ତୁ କୋଉଠି ନା କୋଉଠି ଇଏ କମେଡିରେ ଭଲଗାରିଟି ନଥାଏ, ଫ୍ୟାମିଲିକୁ ନେଇକି ଥାଏ, ପୁରା ଫ୍ୟାମିଲି ମଧ୍ୟ ସାଙ୍ଗରେ ଦେଖିପାରିବେ କିମ୍ବା କମେଡି ପଜିଟିଭ ୱେରେ ଥାଏ। ତ ଇଏ କମେଡି ରଣବୀର ଆଲାବାଦିଆ ବି କରୁଥିଲେ ସାର୍, ହଠାତ୍ କ'ଣ ହେଲା ତାଙ୍କର ଯେ ଏଭଳି ଏକ କଣ୍ଟେଣ୍ଟ ନେଇକି ଆସିଲେ, ଯାହା ପରେ ପୁରା ଦେଶ ଭାବିବା ପାଇଁ ବାଧ୍ୟ ହେଉଛି କି ଏଠି ବି ଲକ୍ଷ୍ମଣ ରେଖା ବା ସୀମା ଟାଣିବା ଜରୁରୀ ଥିଲା?
ଦେଖନ୍ତୁ, ତାଙ୍କର ଯେଉଁଟା ଥିଲା ସେଇଟା ହେଉଛି ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍। ଆଉ ବେସିକାଲି ସେ ଗୋଟେ ଲିମିଟେସନ୍ସ ଭିତରେ ରହିକି ତାଙ୍କର ଜିନିଷଟାକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କ କୋଶ୍ଚିନ୍ସ ରଖୁଥିଲେ, ଲୋକଙ୍କର ଯେଉଁଟା କୋଶ୍ଚିନ୍ସ ଥିଲା ସେଇଟା ରଖୁଥିଲେ। ବଟ୍ ଯେତେବେଳେ ନା ଗୋଟେ ସ୍ପ୍ରିଙ୍ଗଟା ବହୁତ ପ୍ରେସରରେ ରୁହେ, ତାପରେ ଯେତେବେଳେ ଛଡ଼ାଯାଏ ସ୍ପ୍ରିଙ୍ଗଟା ବହୁତ ଆଗକୁ ପଳାଯାଏ।
ପଳାଏ। ତ ସେ ମାନେ ଯେତେବେଳେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା ଯୋଉଟାରେ କିଛି ଲିମିଟେସନ୍ ସେ ଭାବି ପାରିଲେନି କି କହିପାରିଲେନି, ତ ନିଜର ଗୋଟେ ମଣିଷର ନିଜ ଉପରେ କଣ୍ଟ୍ରୋଲ ରହିବାର ଏ ହଦ ତକ ଦରକାର କି ସେ କୋଉଟା ଠିକ କୋଉଟା ଭୁଲ ଜାଣିପାରିବ। ଆଉ ଗୋଟେ କଥା ରହିଲା କି ଆମର ଯୋଉଟା ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଏ ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ଏମିତି ଷ୍ଟେଟମେଣ୍ଟ ଦେବା କୌଣସି ପ୍ରକାରର ଅନୁଚିତ, ଯୋଉଟାକି ଲୋକଙ୍କୁ ହ୍ୟାରାସ୍ କରିବ। କିମ୍ବା ଏବେ ଭାବନ୍ତୁ, ମୁଁ ହଉ କି ରାଜୁ ଭାଇ ହଉ, ଯିଏ ବି ୟୁଟ୍ୟୁବ ହଉ କି କିମ୍ବା ଗୋଟେ ପଲିଟିସିଆନ ହଉ କି ଆକ୍ଟର ହଉ, ଆମେ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦଉ ସେଇଟାକୁ ଲୋକ ବହୁ ମାତ୍ରାରେ ଦେଖନ୍ତି। ଆଉ ଯଦି ଆମର ଷ୍ଟେଟମେଣ୍ଟଟାକୁ ଲୋକ ବହୁ ମାତ୍ରାରେ ଦେଖନ୍ତି ଆଉ ଶୁଣନ୍ତି, ଆମେ ଯଦି ଏ ପ୍ରକାରର କିଛି ବି ଷ୍ଟେଟମେଣ୍ଟ ଦବୁ ତ ଲୋକ ସେଇଟାକୁ ଇନ୍ ଏ ପଜିଟିଭ we ନେବେ କି ନେଗେଟିଭ we ନେବେ, ସେଇଟା ଆମକୁ ଆଗରୁ ଭାବିବାକୁ ପଡ଼େ।
ନା, କିନ୍ତୁ ସତ୍ୟନାରାୟଣ, ସେ ଏକ ଏକ୍ସାମ୍ପଲ ତ ସେଟ୍ କରିବା ନା, ଏକ ଏକ୍ସାମ୍ପଲ ସେଟ୍ କରିବା, ଯେମିତିକି ଆପଣ ବ୍ରହ୍ମପୁର ଭାଇନା ହୋଇଛନ୍ତି, ଆପଣଙ୍କୁ ଯଦି ଅନେକ ଲୋକ ଫଲୋ କରୁଥିବେ, ଦେଖୁଥିବେ, ଆପଣ ଭଲଗାରିଟିକୁ ଆପଣେଇବେ, ଅନେକ ତାର ମଧ୍ୟ ଦର୍ଶକ ଅଛନ୍ତି, ତାକୁ ଦେଖିବେ ବି, କିନ୍ତୁ ଯୁବପିଢ଼ିଙ୍କ ଭିତରେ ଇଏ ଏକ ଖରାପ ଦୃଷ୍ଟାନ୍ତ ବି ହେବ ଏବଂ ଯୁବପିଢ଼ି ସେଥିରେ ଆଗକୁ ଯିବାକୁ ପସନ୍ଦ କରିବେ।
ଆଉ ଯେତେବେଳେ ମଣିଷ ଏ ଭାବିବା ସହ
ସେ ରିଲ୍ସକୁ ଆପଣ ଜାଣିଛନ୍ତି, ଯେଉଁ ରିଲ୍ସ ଆସେ ସେ ରିଲ୍ସକୁ ମଧ୍ୟ ଅନେକ ନିଜ ବାସ୍ତବ ଜୀବନରେ ଆପ୍ଲାଏ କରନ୍ତି, ସେଇଭଳି ଭାବେ କଥା ହୁଅନ୍ତି କିମ୍ବା ସେ ରିଲ୍ସର ପୁନରାବୃତ୍ତି କରନ୍ତି କେଉଁଠି ନା ପର୍ସନାଲ ଲାଇଫରେ। ତ ସେଇ ସବୁ ଖରାପ ଭାଷା, ଖରାପ କଥା, ଅଶାଳୀନ ମନ୍ତବ୍ୟ, ଅଭଦ୍ର କଥାବାର୍ତ୍ତା ଯଦି କହିଲେ ଭୁଲ ହେବ ନାହିଁ, ସେଇ ବ୍ୟବହାର ପର୍ସନାଲ ଲାଇଫରେ ବି ହେବା ଆରମ୍ଭ ହେବ ଯାହାଙ୍କର ଫଲୋଅର ଅଧିକ ଥିବେ।
ହଁ, ଅବଭିୟସ୍ କଥା, ଏ ଜିନିଷଟା ହବ। ଯଦି ଜଣେ ଆପଣଙ୍କୁ ଫଲୋ କରୁଛି, it means ସିଏ ଆପଣଙ୍କର ଲାଇଫଟାକୁ ତା ଲାଇଫରେ ଆକ୍ସେପ୍ଟ କରିଛି ବୋଲି ଫଲୋ କରୁଛି। ତ ଏବେ ଦେଖନ୍ତୁ, ତାଙ୍କର ପାଖାପାଖି ୟୁଟ୍ୟୁବରେ 1 କରୋଡ଼ ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି। It means ସେମାନଙ୍କୁ କୋଟି କୋଟିଏ ଲୋକ ତାଙ୍କୁ ଫଲୋ କରୁଛନ୍ତି। ଯଦି ସେ ଏ ପ୍ରକାର ଷ୍ଟେଟମେଣ୍ଟ ଦେବେ, ଅବଭିୟସ୍ କଥା, ସେଇଟା ତାଙ୍କର ମାନେ ତାଙ୍କର ଯୋଉ ଭ୍ୟୁଅର୍ସ ଅଛନ୍ତି ତାଙ୍କର ପର୍ସନାଲ ଲାଇଫକୁ ଇମ୍ପାକ୍ଟ କରିବ ହିଁ।
ଷ୍ଟେଟମେଣ୍ଟ ଏଭଳି ଯାହା ମୁଁ ପୂର୍ବରୁ କେବେ ଶୁଣିନଥିଲି। ରାଜୁ ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଆଚ୍ଛା ରାଜୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଏ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ଆମ ଦେଶରେ, କିନ୍ତୁ ଫ୍ରିଡମ୍ ଅଫ୍ ଭଲଗାରିଟି ନାହିଁ। ତ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଫ୍ରିଡମ୍ ଅଫ୍ ଭଲଗାରିଟି ଭିତରେ ଏକ ବଡ଼ ଲାଇନ୍ର ଫରକ ଅଛି, ଥିନ୍ ଲାଇନ୍ ବି ନୁହଁ। ତାହା କ'ଣ ଜାଣିବାକୁ ବାକି ଅଛନ୍ତି କି ଯେଉଁମାନେ ୟୁଟ୍ୟୁବର ହୁଅନ୍ତୁ, କମେଡ଼ିଆନ ହୁଅନ୍ତୁ, ଏଇ ଭାରତରୁ ହିଁ ସେମାନେ ଆସୁଛନ୍ତି, ଯେଉଁ ଭାରତ ତାର ପରମ୍ପରା ସଂସ୍କୃତିକୁ ନେଇ ପୁରା ବିଶ୍ୱରେ ପରିଚୟ ପାଇଛି।
ନିଶ୍ଚିତ। ଆପଣ ମୋବାଇଲ କେତେ ବ୍ୟବହାର କରୁଛନ୍ତି ମୁଁ ଜାଣିନାହିଁ। ଇଏ ତ ଭର୍ତ୍ତି ହେଇକି ଅଛି, ଭାଲୁର ରୁମ ଗଣିଲା ଭଳିଆ ଘଟଣା ଇଏ। ତେଣୁ ଆମେ ଜଣକୁ, ସିଏ ଗୋଟେ ଲୋକଲୋଚନକୁ ଆସିଛନ୍ତି, ତାଙ୍କ ଭଳି ଅନେକ ଅଛନ୍ତି। ଏମିତି ସୋସିଆଲ ମିଡିଆରେ ଏ ଜିନିଷ ଭରପୁର ହେଇକି ଅଛି। ଆପଣ ଇନଷ୍ଟାକୁ ଚାଲିଯାଆନ୍ତୁ, ବର୍ତ୍ତମାନ ବିନା ଇୟରଫୋନରେ ଆପଣ ଇନଷ୍ଟା ଚଲେଇ ପାରିବେ ନାହିଁ, ଫେସବୁକ୍ ଚଲେଇ ପାରିବେ ନାହିଁ। ଆପଣ ୟୁଟ୍ୟୁବ ବି ଆପଣ ଦେଖୁଥିବେ, ଯେଉଁଭଳି ହୋମ୍ ପେଜରେ ଯେଉଁଭଳି ସବୁ ଭିଡ଼ିଓ ଆସୁଛି, ତାକୁ ୟୁଟ୍ୟୁବ ବି ମଧ୍ୟ, ଯେଉଁ ଟିଭିରେ ଆମେ ସବୁ ସ୍ମାର୍ଟ ଟିଭିରେ ୟୁଟ୍ୟୁବ ଲଗାଉଛୁ, ଭୟ ଲାଗୁଛି ୟୁଟ୍ୟୁବ ଖୋଲିବା ପାଇଁ। ମୁଁ ନିଜେ ସୋସିଆଲ ମିଡିଆରେ ଥାଇକି ମଧ୍ୟ ମୋତେ ନିଜକୁ ଭୟ ଲାଗୁଛି ଯେ ମୁଁ କେମିତି ଗୋଟେ ପ୍ଲାଟଫର୍ମରେ ଅଛି ଯାହାର କିଛି ମାନେ ଏଠି ଜଗିବା ପାଇଁ କେହି ନାହାନ୍ତି, ଆ ପାଇଁ କିଛି ଗାଇଡଲାଇନ ନାହିଁ, ଆଉ ଯିଏ ଯାହା ଚାହୁଁଛି କରିପାରୁଛି।
ତ ଆପଣ ଏହା କହୁଛନ୍ତି ଗୋଟେ ବାଉଣ୍ଡ୍ରି ରହିବା ଦରକାର।
ଦେଖାଯାଉ କେବେ ସରକାର ଉପରେ ଗୁରୁତ୍ୱ ଦଉଛନ୍ତି। ନିହାତି ଆମେ ପ୍ରଥମେ ସଭ୍ୟ ସମାଜରେ ବଞ୍ଚିବା। ଆମେ ଯାହା କରିବା, ଆମ ପିଲା ଛୁଆ, ଆମ ପଡ଼ୋଶୀ, ସାହି ଭାଇଠୁ ଆରମ୍ଭ କରିକି ଆମର ଟୋଟାଲ ସୋସାଇଟି ଆମଠୁ ଶିଖିବ। ଯଦି ଆମେ ଯୋଉ ପ୍ଲାଟଫର୍ମରେ ଥିବା, ଯଦି ସେ ପ୍ଲାଟଫର୍ମ ଏଇଭଳିଆ ହେଇଥିବ ତ ନିହାତି କୋଉଠି ନା କୋଉଠି ଆମ ଉପରେ ଆଙ୍ଗୁଠି ଉଠିବ।
ନା, ଆମ ନିଜର କିଛି ରେସ୍ପନ୍ସିବିଲିଟି ନାହିଁ ରାଜୁ, ଆମ ନିଜର କୌଣସି ରେସ୍ପନ୍ସିବିଲିଟି ନାହିଁ। ସେନ୍ସର ବୋର୍ଡ କାମ କରିବ ତାହେଲେ ଯେ ଆମେ ଅଟକିବା, ନହେଲେ ନାହିଁ। ନିୟମ ଆସିବ ତାହେଲେ ଯେ ଆମେ ଡରିବା, ନହେଲେ ନାହିଁ।
ଦେଖନ୍ତୁ,
ସିଷ୍ଟମ ଆସିଲେ ହିଁ ଆମେ ସେ ସିଷ୍ଟମରେ ଯିବା।
ଦେଖନ୍ତୁ,
ଆମେ କିନ୍ତୁ ନିଜର କୌଣସି ଦାୟିତ୍ୱ ନାହିଁ ଯେ ଆମେ ସମାଜର ସ୍ଖଳନ କରୁଛେ ଏଇ ସମାଜର ପାର୍ଟ ହେଇକି।
ଦେଖନ୍ତୁ, ହ୍ୟୁମାନିଟି ଆମେ ନିଶ୍ଚିତ, ବିନା ପୋଲିସ ଚେକିଂରେ ହେଲମେଟ ବହୁତ କମ ଲୋକ ପିନ୍ଧନ୍ତି। ତେଣୁ ଏଠି ଯେତେବେଳେ କିଛି ନିୟମ କାନୁନ ଯେପର୍ଯ୍ୟନ୍ତ ନ ବନିଆଯାଇଛି, ଏମିତି ଆମେ କେତେ ଜଣଙ୍କୁ କହିବା ଯେ ନାଇଁ, ଇଏ ଉଦାର ହୃଦୟ, ଇଏ ହ୍ୟୁମାନିଟି ଅଛି, ଇଏ ଏମିତି କରୁଛନ୍ତି, ଇଏ ଖରାପ ୟୁଜ୍ କରୁନାହାନ୍ତି, କେତେ ଜଣଙ୍କୁ ଜଗିବା?
ଯିଏ ହେଲମେଟ ପିନ୍ଧୁନି ତା ପାଇଁ କ୍ଷତି, କିନ୍ତୁ ଯିଏ ୟୁଟ୍ୟୁବର, ଯିଏ କମେଡି କରୁଛି, ଯେ ଲୋକଙ୍କ ଆଗରେ ମୋଟିଭେସନାଲ ସ୍ପିକର ସାଜିଛି, ତାକୁ କୋଟି କୋଟି ଲୋକ ଫଲୋ କରୁଛନ୍ତି, ସେ ତ ସାରା ସମାଜର କ୍ଷତି କଲା। ଭାଇନା, ଆପଣ କଣ କହିବେ? ଭାଇନା ଡାକୁଛି ତ କିଛି ଖରାପ ଭାବିବେନି?
ଆରେ ନାଇଁ, ଠିକ ଅଛି।
ନିଶ୍ଚିତ।
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ତାର ଗୋଟେ ପଦରେ ଉତ୍ତର ହେଉଛି, ମଣିଷ ଆଉ ପଶୁ ଭିତରେ ଗୋଟିଏ ବେସିକ୍ ଡିଫରେନ୍ସ ହେଉଛି ମଣିଷ ପଣିଆ। ମଣିଷ ପାଖରେ ଭାବିବାର ସେନ୍ସଟା ଅଛି ବୋଲିକି ମଣିଷକୁ ମଣିଷ ହିସାବରେ କୁହାଯାଏ।
ତ ଯଦି ଆମେ ଗୋଟେ ଷ୍ଟେଟମେଣ୍ଟ ଦେଉଛେ କି ଯିଏ ବି XYZ ଯିଏ ବି ହଉ, ଯଦି ଗୋଟେ ଷ୍ଟେଟମେଣ୍ଟ ଦେଉଛି, ଆମେ ଯଦି ଆମ ମା କି ବାପା କି ଆମର ଭାଇ ଭଉଣୀ ଭଣଜା ଭାଣିଜୀ ଆମ ପରିବାର ସହିତ ଯଦି ଦେଖିପାରୁନାହେଁ ସେ ଜିନିଷଟା ଆଉ କିଏ ତା ପରିବାର ସହିତ ମେ ବି ନ ଦେଖିପାରେ। ବହୁତ ସାରା ଏମିତି ବି ଭିଡ଼ିଓ ଆସୁଛି ଯୋଉଟାରେ ପ୍ରିଭିୟସଲି ଡିସକ୍ଲେମର ଦିଆ ହେଇଯାଉଛି କି କାଇଣ୍ଡଲି ୟୁଜ୍ ଇୟରଫୋନ୍। ତ ଏବେ ଜିନିଷଟା ଏ ପ୍ରକାରର ହେଇଯାଇଛି କି ହାତ ପାହାନ୍ତାରେ ଦୁନିଆ ରହିଯାଇଛି ଆଉ ଗୋଟେ କୋଣରେ ମଣିଷ ରହିଯାଇଛି। ତ ଗୋଟେ କୋଣରେ ମଣିଷ ରହିକି ଯୋଉ ହାତ ପାହାନ୍ତାରେ ଦୁନିଆ ଦେଖୁଛି, ସେଇଟା ମେ ବି ଜଣେ ଅଫିସର ହେବା ପାଇଁ ବି ଦେଖିପାରେ, ମେ ବି ଜଣେ ଖରାପ ହେବା ପାଇଁ ବି ଦେଖିପାରେ। ଗୋଟେ ମୁଭିରେ, କୋଉ ଗୋଟେ ମୁଭିରେ ଦେଖିଥିଲି, ସେଥିରେ ଜଣେ କହୁଥିଲେ କି ୟୁଟ୍ୟୁବ ଇଣ୍ଟରନେଟ୍ ଏବେ ଏଇ ପ୍ରକାର ରହିଯାଇଛି, ଛୁଆ ଜନ୍ମ କଲାଠୁ ଆରମ୍ଭ କରିକି ବମ୍ ତିଆରି କଲା ଯାଏଁ ସବୁ ଜିନିଷ ଆଭେଲେବଲ୍ ଅଛି। ତ ଆମେ ପଜିଟିଭଟାକୁ ନେବା କି ନେଗେଟିଭଟାକୁ ନେବା ସେଇଟା ତ ଅଲଗା କଥା, ବଟ୍ ଆମେ ଯେତେବେଳେ ବି ଗୋଟେ ଷ୍ଟେଟମେଣ୍ଟ ଦଉଛେ, ଆମେ ଯଦି ଗୋଟେ ଲେବଲକୁ ଆସିଛେ, ଆମର ବି ଏତିକି ରେସ୍ପନ୍ସିବିଲିଟି ରହିବା ଦରକାର କି ଆମେ ଏଇ ପ୍ରକାର କିଛି ବି କହିବା ନାହିଁ କି ଯୋଉଟା ଲୋକଙ୍କୁ ଖରାପ କରିବ, ଆମ ସମାଜକୁ ଖରାପ କରିବ, ଆମର ସଭ୍ୟତାକୁ ଖରାପ କରିବ।
ଆମ ଉପରେ ନିର୍ଭର କରୁଛି।
ଏବେ ଜଗନ୍ନାଥ ସଭ୍ୟତା ହେଉଛି ଏମିତି ଗୋଟେ ସଭ୍ୟତା ଯୋଉଟାରେ କି ମା ଆଉ ମାଉସୀ ଭିତରେ କୌଣସି ଡିଫରେନ୍ସ ହିଁ ମାନେ କଣ ଯେ ଡିସ୍କ୍ରିମିନେଟ୍ କରା ହିଁ ଯାଇନାହିଁ। ଭଗବାନ ନିଜ ମାଉସୀ ଘରକୁ ଯାଉଛନ୍ତି, ତ ଏଟ୍ the same time ମାଙ୍କ ଉପରେ ଷ୍ଟେଟମେଣ୍ଟ ଦେବା କୌଣସି ପ୍ରକାରରେ ଠିକ ନାହିଁ। ଏବେ ଭାଇ ବି ଯେଉଁ ଟାଇପର ଯୋଉଟା କହିଲେ କି ଏବେ ସେ ହିଁ ଲୋକଲୋଚନକୁ ଆସିଯାଇଛନ୍ତି ବୋଲି ଆମେ ତାଙ୍କ କଥା କହୁଛେ, ବଟ୍ ଏମିତି ବହୁତ ସାରା
ସବୁବେଳେ ଦେଖାଯାଉଥିଲା ଯେ ନାରୀଙ୍କୁ କଦର୍ଥ କରି ସାମ୍ନାରେ ରଖାଯାଉଛି, ପତ୍ନୀଙ୍କୁ ନେଇ ସବୁବେଳେ ଭଲଗାର କମେଣ୍ଟ ଆସୁଛି ଏବଂ ଅଶାଳୀନ ବା ଅଭଦ୍ର ଭାଷାରେ ମ୍ୟାକ୍ସିମମ୍ ଜୋକ୍ ଆସୁଛି, ଯାହାକୁ ଦର୍ଶକ ଲାଇକ୍ ବି କରୁଛନ୍ତି, ଦର୍ଶକ ଫଲୋ କରୁଛନ୍ତି, ଦେଖିବାକୁ ବି ପସନ୍ଦ କରୁଛନ୍ତି। ଇଏ ବି ଆଶ୍ଚର୍ଯ୍ୟଚକିତ କରୁଛି। ରାଜୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣି ଶୁଣି ଏମିତି କଥା କୁହାଯାଉଛି ରାତାରାତି ନିଜର ନାଁ ବଢ଼ାଇବା ପାଇଁ, ନିଜର ଖାସ କରି ଫଲୋଅର ବଢ଼ାଇବା ପାଇଁ ଏବଂ ଯେଉଁଥିରୁ ସେମାନେ ଇନକମ୍ କରୁଛନ୍ତି ସେଥିପାଇଁ। ଯେହେତୁ ଆକୁ ୟୁଟ୍ୟୁବକୁ ଅନେକ ମାତ୍ରାରେ ବ୍ୟବସାୟ ପାଇଁ ବ୍ୟବହାର କରୁଛି, ଯାହା ଖରାପ କଥା ବି ନୁହେଁ। ଆପଣମାନେ ମଧ୍ୟ ୟୁଟ୍ୟୁବର, ଆପଣମାନଙ୍କ ଭିତରେ ଯଦି କଳା ଅଛି, ସେ କଳାକୁ ବିକିକି ଆପଣ ପଇସା ରୋଜଗାର କରିବେ, ତାହା ଭଲ କଥା, କିନ୍ତୁ କଳା କଳଙ୍କିତ ହେବା କଥା ନୁହେଁ। କିନ୍ତୁ ବ୍ୟବସାୟିକ ରେ ବା ବ୍ୟବସାୟ କରିବା ପାଇଁ ଅଧିକ ଲାଭ ମନଖୋର ରଖିକି ଜାଣି ଶୁଣି ଅଶ୍ଳୀଳ ବା ଭଲଗାରିଟିକୁ ପ୍ରଶ୍ରୟ ଦିଆଯାଉଛି କି, ଯାହାଦ୍ୱାରା ଫଲୋଅର ରାତାରାତି ବଢ଼ିଯିବେ?
ବୋଧେ କିଛି ଲୋକ ଆକୁ ସର୍ଟକଟ୍ ଭାବିଥାଇ ପାରନ୍ତି। ଯେକୌଣସି ଉପାୟରେ ଆମକୁ ଭ୍ୟୁ ଦରକାର ଏମିତି ଭାବିକି ଯଦି କିଛି ନା କିଛି କହିକି ଭ୍ୟୁ ନେବା, ଖାଲି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଉପାୟରେ ଲୋକମାନେ ବିଭିନ୍ନ ପ୍ରକାର, ଆପଣ ଦେଖୁଥିବେ ଭିତରେ କଣ୍ଟେଣ୍ଟ ଗୋଟେ ଥିବ, ଥମ୍ବନେଲ୍ ଗୋଟେ ପଡ଼ିଥିବ, ବହୁତ କଥା ଅଛି। କିନ୍ତୁ ଏଇ ଯେଉଁ ଟପିକ୍ରେ ଆମେ ଆଜି ଆଲୋଚନା କରୁଛେ, ମୁଁ ବି ଭାବୁଛି ବୋଧେ ଏମିତି କିଛି ଶସ୍ତା କଥା କହିକି ବୋଧେ ସିଏ ଚାହୁଁଛନ୍ତି ତାଙ୍କ ଭ୍ୟୁଜ୍ ଏସବୁ ବଢ଼ାଇବା ପାଇଁ।
ରାଜୁ, ଆପଣ ଆପଣଙ୍କ କମେଡିରେ ଏଇଭଳି କିଛି ନହେଲେ ଅଭଦ୍ର ଭାଷାର ବ୍ୟବହାର କରନ୍ତି କି, ଯେ ଏଇଆ ଭାବିକି ଯେ ଇଏ ଲୋକଙ୍କ ମନକୁ ପାଇବ, ଅଧିକରୁ ଅଧିକ ମତେ ଦେଖିବେ?
ନା ନା ନା, ମୁଁ କରେ ନାହିଁ ମୋର।
ଓକେ, ସତ୍ୟନାରାୟଣ, ଆପଣଙ୍କ ପାଖକୁ।
ନାଇଁ, ଆକ୍ଚୁଆଲି ଆମର ସବୁ ଫ୍ୟାମିଲିଆର କମେଡି ଥାଏ, ଦି ଭାଇ ଭିତର କଳି, ବାପା ପୁଅ ଭିତର କଥା।
ହଁ, କୁହନ୍ତୁ। ହଁ, ହୁଁ ହୁଁ ଓକେ।
ହଁ, ତେଣୁ ଆମେ ଯୋଉଟା ଦର୍ଶକମାନେ ଯେମିତି ପରିବାର ବସି ଦେଖିପାରିବେ ସେଇ ପ୍ରକାର କମେଡି କରୁ।
ହୁଁ
ଆଉ କମେଡି ଭିତରେ କେତେବେଳେ କୋଉଠି ଉଲମ ବିଲମ ହେଇଗଲେ ବି ଆମେ ତାକୁ ଆଡ଼ଜଷ୍ଟ କରିକି ଫେରେଇ ଆଣୁ। ଏମିତି ନୁହେଁ ଯେ ସେ ଦିଗରେ ମାଡ଼ି ଯାଉ, ସେମିତି ନୁହେଁ।
ହୁଁ ହୁଁ ହୁଁ
କାରଣ ଆମେ ଯେତେବେଳେ ସୋସାଇଟିର ବିଭିନ୍ନ ପ୍ରକାର କଥା ଦେଖୁଛୁ, ତା ଭିତରେ କୋଉଠି ନା କୋଉଠି କେତେବେଳେ ବିଭିନ୍ନ କଥା, ବିଭିନ୍ନ ଜିନିଷର ଆବଶ୍ୟକତା ପଡ଼େ। କିନ୍ତୁ ତାକୁ କେମିତି ଶାଳୀନତାର ସହିତ କେମିତି ତାକୁ ମ୍ୟାନେଜ କରିକି ଗୋଟେ ସୁନ୍ଦର ଭାବରେ ଗୋଟେ ପରିବାର ବସିକି ଦେଖିଲା ବେଳେ ତାକୁ ବନେଇବା ଗୋଟେ କଣ୍ଟେଣ୍ଟକୁ, ସେଇଟା ସଦାବେଳେ ଆମେ ପ୍ରାଧାନ୍ୟ ଦେଉ।
ଭାଇନା, ଗୋଟେ ବନ୍ଧନ ଆସିବା ଦରକାର କି ଅଶ୍ଳୀଳତା ପରସା ଯାଉଛି ଲୋକଙ୍କ ଆଗରେ ଏବଂ ଖାସ କରି ଯୁବପିଢ଼ିଙ୍କ ଆଗରେ?
ଅବଭିୟସ୍ କଥା ଆସିବା କଥା। ଆଉ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ଯୋଉଟା ଥିଲା କି ଏଇଟା ଗୋଟେ ମାନେ ପବ୍ଲିସିଟି ଷ୍ଟଣ୍ଟ କି, I can prove that it is a publicity stunt.
ହୁଁ
କ'ଣ ପାଇଁ ନା ଯଦି ଆପଣ ଦେଖିବେ ପ୍ରପରଲି କି ରଣବୀର ଆଲାବାଦିଆ ଆଉ ସମୟ ରାଇନା, ରଣବୀର ଆଲାବାଦିଆଙ୍କର ହେଉଛି ଗୋଟେ ପଡ଼କାଷ୍ଟ ଶୋ, ସମୟ ରାଇନା ସେଇଠି ପ୍ରେଜେଣ୍ଟ ଥିଲେ।
ହୁଁ ହୁଁ ହୁଁ
ତା ବାଦେ ଏବେ ନେକ୍ସଟ ଯୋଉଟା ହେଲା କି ରଣବୀର ଆଲାବାଦିଆ ତାଙ୍କ ଶୋରେ ପ୍ରେଜେଣ୍ଟ ଥିଲେ।
ହୁଁ
They are having followers or subscribers in crores.
ହୁଁ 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 ହୁଁ
So ଯଦି ଆପଣ ଏବେ ୟୁଟ୍ୟୁବରେ ରଣବୀର ଆଲାବାଦିଆ ସର୍ଚ୍ଚ କରିବେ, at the same time you are going to get Samay Raina. ଆଉ ଯଦି ସମୟ ରାଇନାକୁ ସର୍ଚ୍ଚ କରୁଛନ୍ତି, you are going to get Ranveer Allahbadia.
ହୁଁ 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 ରାଇଟ୍, Ranveer Allahbadia.
ତ ଏଇଠି ଆପଣ କ'ଣ ଗୋଟେ ଜିନିଷ ଜଷ୍ଟିଫାଏଡଲି ପାଇଲେ କି ଏଇଟା ହେଉଛି ଗୋଟେ ପବ୍ଲିସିଟି ଷ୍ଟଣ୍ଟ। କ'ଣ ପାଇଁ କି ଆପଣ ଯଦି ଆପଣ ଯାହା ଖୋଜିବେ ୟୁଟ୍ୟୁବ ଅର୍ ଗୁଗଲ XYZ ଯାହା ବି, ଆପଣଙ୍କୁ ସେଇଟା ହିଁ ରେକମେଣ୍ଡ କରିବ। ଯଦି ଜଣଙ୍କର ନାଁ ଖୋଜିଲେ ଆଉ ଜଣଙ୍କ ନାଁ ଆସିଯାଉଛି, it means they are going to get
ମାନେ ଆପଣଙ୍କର ପଏଣ୍ଟକୁ ମୁଁ ଏଷ୍ଟାବ୍ଲିଶ କରୁଛି କି ଏଇଭଳି ଭାବେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି this is not a slip of tongue, ଇଏ ଭାବି ଚିନ୍ତି କରାଯାଇଛି, ଯେଉଁଠି ରଣବୀର ଆଲାବାଦିଆ କରୁଛନ୍ତି, ପାଖରେ ସମୟ ରାଇନା ବସି ହସୁଛନ୍ତି। ଆପଣ ଏହା କହୁଛନ୍ତି ଯେ ୟା ପାଇଁ ପ୍ଲଟ୍ ତିଆରି କରାହେଇଥିଲା, କେମିତି ଅଧିକରୁ ଅଧିକ ଆମେ ଭିଉଅର ଧରିବା, ଏହା ତ?
କମ୍ପ୍ଲିଟଲି।
ଓକେ, ଆଚ୍ଛା ଭାଇନା, ଆପଣଙ୍କର କୋଉ କମେଡି ସବୁଠୁ ଅଧିକ ମିଲିୟନ୍ସରେ ଯାଇଛି?
ବହୁତ ମୋ ମା ସହିତ ମୁଁ ଗୋଟେ କରିଥିଲି ଗୋଟେ କଣ୍ଟେଣ୍ଟ, ସେଇଟା ବୋଧେ ମୋର ସବୁଠୁ ଅଧିକ ଭ୍ୟୁ ଯାଇଛି।
କୋଉଟା କହିଲେ?
ମିନ୍ସ ଜିନିଷଟା ଏଇ ଟାଇପ୍ର ଥିଲା ବୋଧେ, ମୁଁ ଗୋଟେ ସିନ୍ ଅଛି କି ମୁଁ ସମହାଉ ଆମେ ଫିଲ୍ କରିଥିବା କି କେଉଁ ଟାଇମ୍ରେ ଗୋଟେ ଯିବା ପାଇଁ ଗୋଟେ ଘରୁ ଏମର୍ଜେନ୍ସି କାମରେ ବାହାରୁଥିବା, କିନ୍ତୁ ଆମକୁ ସଡନଲି ବାଥରୁମ୍ ଲାଗିବ। ତ ସେଇଟା ସେ ଟାଇମ୍ରେ ନହେଲେ how we are spending our time, ମାନେ ଦିନେ ଦିନେ ଫୋନ୍ ନେଇକି ପଳାଉ ବାଥରୁମ୍ରେ, ବହୁତ ଅଧିକ ସମୟ ବସିଯାଉ। ତ ସେଇଟାକୁ ନେଇକି ମୁଁ ଗୋଟେ କଣ୍ଟେଣ୍ଟ କରିଥିଲି, ସେଇଟା ମାନେ ମୋର ବହୁତ ବଢ଼ିଆ ରେସ୍ପଣ୍ଡ ଆସିଥିଲା, ସମହାଉ ବହୁତ ଅଧିକା ପଜିଟିଭନେସ୍ ଆସିଥିଲା। ସେଇଟା ମୋ ମା ସହିତ ଯେହେତୁ ଥିଲା, ମୋର ତ ସେଥିରେ କୌଣସି
ତ ଏଥିରୁ ଏଇ ବାର୍ତ୍ତା ଯାଉଛି, ବିନା ଅଶ୍ଳୀଳତାରେ, ବିନା ଅଭଦ୍ରାମୀରେ ଲୋକେ ବି ଆପଣଙ୍କୁ ଦେଖିବେ ଏବଂ ଆମେ ବି ଆମ ଛୋଟବେଳେ ସେଇଭଳି ଭାବେ କମେଡିଆନକୁ ଦେଖୁଥିଲେ, ଯେଉଁଥିରେ ଆଦୌ କୌଣସି ଅଶାଳୀନ ମନ୍ତବ୍ୟ ନଥିଲା, ଅଶ୍ଳୀଳତା ନଥିଲା, ତାପରେ ବି ଆମ ମନକୁ ଛୁଉଁଥିଲା, ଆମକୁ ହସାଇ ହସାଇ ବେଦମ ବି କରୁଥିଲା। ମାଇଣ୍ଡ ବୋଧହୁଏ କରପ୍ଟ ହେଇଯାଇଛି କିଛି ୟୁଟ୍ୟୁବରଙ୍କର ଏବଂ ଯାହା ଯେଉଁ କରପ୍ସନ ସିଏ କୋଉଠି ନା କୋଉଠି ବାଣ୍ଟିବାକୁ ଚାହୁଁଛନ୍ତି ବା ଅନ୍ୟମାନଙ୍କର ମାଇଣ୍ଡ କରପ୍ଟ କରିବାକୁ ଯାଉଛନ୍ତି। କିନ୍ତୁ ହଁ, ଯାହା ଆପଣ କହିଲେ ଯେ ଏକ କୋଉଠି ନା କୋଉଠି ସେନ୍ସର ମଧ୍ୟ ରହିବା ଦରକାର, ଯାହା ରାଜୁ କହିଲେ ଯେ କିଛି ନହେଲେ ବି ସେନ୍ସର, ଏକ ସୀମା, ଏକ ଲକ୍ଷ୍ମଣ ରେଖା, ଏକ ନିୟମ ରହିଲେ ଇଜିଲି କମ୍ ସେ କମ୍ ଆକ୍ସେସ୍ ହେବ ନାହିଁ କିମ୍ବା ଅନ୍ୟମାନେ ବି ତାହା କରିବାକୁ ଡରିବେ। ବହୁତ ବହୁତ ଧନ୍ୟବାଦ ରାଜୁ ଦାସ, ବହୁତ ବହୁତ ଧନ୍ୟବାଦ ଯେ ଆମ ସହିତ ଭାଇନା ସାମିଲ ଥିଲେ ସତ୍ୟନାରାୟଣ ଦାସ, ଆଲୋଚନା କରିବା ପାଇଁ ଏବଂ ବୁଝାଇ ଦେବା ପାଇଁ ଯେ କମେଡି କହିଲେ ଅଶ୍ଳୀଳତା ନୁହେଁ, ବିନା ଅଶ୍ଳୀଳତାରେ ବି କମେଡି ହୋଇପାରିବ ଏବଂ ଯାହା ରଣବୀର ଆଲାବାଦିଆ କହିଛନ୍ତି ହୁଏତ ତାହା ଅକ୍ଷମଣୀୟ। ବାପା ମା ପିତାମାତାଙ୍କୁ ନେଇ ଏଭଳି ଭଲଗାରିଟି କରିବା, ସିଏ ପୁଣି ଲାଇଭ୍ ଶୋରେ, ଏବଂ ତାକୁ ନେଇକି କ୍ଲାପ୍ କରାଯିବା, ହସି ହସି ବେଦମ ହେବା, ହୁଏତ ୟା ଉପରେ ଆକ୍ସନ ବି ନିଆଯାଇପାରେ ଏବଂ ହେବା ବି ଦରକାର, କାରଣ ଏକ ଦୃଷ୍ଟାନ୍ତ ବି ସେଟ୍ କରିବ। ଖବର 360 ରଖୁଛୁ, ନମସ୍କାର।